Hello and welcome, my dear students. Welcome to Suresh sir official YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ, ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। 9 ତାରିଖ ପରଠାରୁ already BSE Odisha Board of Secondary Education Odisha Teacher Eligibility Test Special, ମାନେ ଯାହା ଇନ୍ ସର୍ଭିସ୍ ଟିଚର୍ମାନଙ୍କ ପାଇଁ ମ୍ୟାଣ୍ଡେଟୋରି ଅଟେ, ତାଙ୍କର ପ୍ରମୋସନ୍ ପାଇଁ ନିହାତି ହେବେ ମ୍ୟାଣ୍ଡେଟୋରି ଅଟେ, ସେଇ OTET already ବାହାରି ସାରିଛି। 9 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଆବେଦନ ରହିଛି। ଫ୍ରେଶ୍ OTET ଏଇ ମାସର ଲାଷ୍ଟ ଆଉ ଜୁନ୍ ମାସରେ ନିହାତି ଭାବେ ଦେଖିବାକୁ ମିଳିବ। Syllabus same, planning same, everything same, କିନ୍ତୁ ଡିଫରେନ୍ସ ହେଉଛି ସ୍ପେଶିଆଲ୍ OTETରେ କୋଶ୍ଚିନ୍ ଲେବୁଲ୍ ଟିକେ ଇଜି ରହିବ। ଯଦି 70% ଇଜି ରୁହେ, ଏ ଟିକେ ହାର୍ଡ଼ ରହିବ କୋଉଥିରେ ନା ଫ୍ରେଶ୍ OTETରେ। ତେଣୁ ବହୁତ ସ୍ପେଶିଆଲ୍ କୁହନ୍ତୁ ବା ଫ୍ରେଶ୍ କୁହନ୍ତୁ, ପେପର୍ 1 କୁହନ୍ତୁ, ପେପର୍ 2 କୁହନ୍ତୁ, ପୁରା ସିଲାବସ୍ କୌଣସି ଜାଗାରେ ପେଡ଼୍ ହିସାବରେ ପଢ଼ିବା ଦରକାର ନାହିଁ। ମାଗଣାରେ ୟୁଟ୍ୟୁବରେ ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଆଭେଲେବୁଲ୍ କରିଛି, ଆରାମସେ ଆପଣମାନେ ଦେଖିପାରିବେ। କେମିତି କ'ଣ ଦେଖିବେ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଆମର ଗୋଟେ ପ୍ଲେ ଲିଷ୍ଟ ଲିଙ୍କ୍ ଅଛି, ଲେଖା ଥିବ OTET exam 2025। Play ଲିଷ୍ଟଟା ଓପନ୍ କଲେ ଏଇଭଳିଆ ଗୋଟେ ପ୍ଲେ ଲିଷ୍ଟ ଆପଣଙ୍କର ଓପନ୍ ହେବ। ମାତ୍ର 55 ଗୋଟି ଭିଡ଼ିଓ ଅଛି। କେତେ ଭିଡ଼ିଓ ଅଛି? 55 ଗୋଟି ଭିଡ଼ିଓ ଅଛି। ଡିଟେଲ୍ ସିଲାବସ୍ର ପ୍ଲାନିଂ ଆପଣମାନଙ୍କୁ କହିଛି ମୁଁ, କ'ଣ ପଢ଼ିବେ, କ'ଣ ନ ପଢ଼ିବେ। CDP, Odia, English ତିନିଟା ଯାକ ପେପର୍ 1 ପାଇଁ କୁହନ୍ତୁ, ପେପର୍ 2 ପାଇଁ କୁହନ୍ତୁ, ବୋଥ୍ ପାଇଁ ସେମ୍ ଜିନିଷ। ପେପର୍ 1ରେ ଆଉ ଆପଣ ଏ CDP, Odia, English ନ ବ୍ୟବହାର ଗଲା ହାରି, ଆଉ 60 ମାର୍କର କ'ଣ ପଢ଼ିବେ? ମାଥମେଟିକ୍ସ ପଢ଼ିବେ, EVS ପଢ଼ିବେ। ପେପର୍ 2 ଯଦି ସାଇନ୍ସ ଥାଏ ଗ୍ରାଜୁଏସନ୍ ଆପଣଙ୍କର, ମାଥମେଟିକ୍ସ ସାଇନ୍ସ ପଢ଼ିବେ, ଯଦି ଆର୍ଟ୍ସ ଥାଏ ସୋସିଆଲ୍ ସାଇନ୍ସ ପଢ଼ିବେ। ଡିଟେଲ୍ ସିଲାବସ୍ ଆର୍ଟ୍ସ ହେଉ ବା ସାଇନ୍ସ ହେଉ, ସବୁକିଛି କଭର୍ ହେଇଯାଇଛି। କ'ଣ କ'ଣ ଆପଣଙ୍କ ଦରକାର? ଆପଣ CDP ପଢ଼ିବେ। CDP ଆପଣଙ୍କୁ ପ୍ଲାନିଂରେ କ'ଣ କହିଥିଲି? ପ୍ରଥମେ ଆପଣ ୱାନ୍ ସଟ୍ କ୍ଲାସ୍ ଦେଖିବେ। ଇଏ ହେଉଛି CDPର ୱାନ୍ ସଟ୍ କ୍ଲାସ୍, ଘଣ୍ଟେ 17 ମିନିଟ୍ କ୍ଲାସ୍ଟି ଦେଖିଲେ। ଏହାର ନୋଟ୍ସ କେଉଁଥିରେ ଆଭେଲେବୁଲ୍? ଯେଉଁମାନେ ଆମର ପେଡ଼୍ ଗ୍ରୁପ୍ରେ ଜଏନ୍ ଥିବେ, ଯେଉଁମାନେ ଆମର ଏଇ ଗ୍ରୁପ୍ରେ ଜଏନ୍ ଥିବେ, 99 ଦେଇକି ଯେଉଁମାନେ ଜଏନ୍ ଥିବେ ଏଇ ନମ୍ବରରେ ମେସେଜ୍ କରିକି, ସେମାନଙ୍କ ପାଇଁ ଅଲରେଡ଼ି ଏଇ ଯେଉଁ କ୍ଲାସ୍ ଗୁଡ଼ାକର ନୋଟ୍ସ ସବୁ, MCQ, quiz, previous year question, ଏଭ୍ରିଥିଙ୍ଗର PDF ତାଙ୍କୁ ପ୍ରୋଭାଇଡ଼ କରିଦିଆଯାଇଛି। ତେଣୁ ଆପଣ ଏଇ ୱାନ୍ ସଟ୍ କ୍ଲାସ୍ଟା CDPର ପ୍ରଥମେ ଦେଖିଲେ, CDP one shot କ୍ଲାସ୍ ଦେଖିଲେ, କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛି, ପ୍ରିଭିୟସ୍ ଇୟର୍ରେ କେଉଁ ଟାଇପ୍ର କୋଶ୍ଚିନ୍ CDPକୁ ନେଇକି ଆସିଛି, ତାକୁ ନେଇକି CDPର ପେପର୍ 2ର PYQ ଗୋଟେ ଭିଡ଼ିଓରେ ଟୋଟାଲ୍ 2013ରୁ 2022 ପର୍ଯ୍ୟନ୍ତ। ସେକେଣ୍ଡ ଆଉ ଗୋଟେ CDPର ପେପର୍ 1 ବି ଥିବ। ଇଏ ହେଉଛି CDPର ପେପର୍ 1ର କ୍ଲାସ୍। ଏଭ୍ରିଥିଙ୍ଗ ପାଇଗଲେ, କ୍ଲିୟର ବୁଝିଗଲା କ'ଣ କହିଲେ ଏଠି? ତେଣୁ ଡିଟେଲ୍ ଆପଣଙ୍କର ଏମିତି ସିଲାବସ୍ ଅନୁସାରେ ପୁରା ଆଭେଲେବୁଲ୍ ଅଛି। ଇଂଲିଶ ପେଡାଗୋଜିର କନସେପ୍ଟ ଦେଖିଲେ, ଇଂଲିଶ ପେଡାଗୋଜିର ଏଠି MCQ ମଧ୍ୟ ଆଭେଲେବୁଲ୍ ଥିବ। ଦେଖନ୍ତୁ, ଇଂଲିଶ ପେଡାଗୋଜିର MCQ, Odia grammar, Odia pedagogy, EVS pedagogy, English all PYQ। Clear ବୁଝିପାରିଲେ? ମାଥମେଟିକ୍ସ ପେଡାଗୋଜି ଦେଖିଲେ ପେପର୍ 1, ପେପର୍ 2 ପାଇଁ ମାଥମେଟିକ୍ସ ପେଡାଗୋଜିର MCQ question ଦେଖନ୍ତୁ, ଟୋଟାଲ୍ ଉପରେ ଆଭେଲେବୁଲ୍ ଥିବ। ମାଥମେଟିକ୍ସ କନସେପ୍ଟ କ୍ଲାସ୍ ଏଇଟା ଆପଣମାନେ ଖୋଜୁଥିଲେ, କନସେପ୍ଟ କ୍ଲାସ୍ ବି ମିଳିଯିବ। ମାଥମେଟିକ୍ସ ପେଡାଗୋଜିର MCQ, MCQ, ଏଭ୍ରିଥିଙ୍ଗର MCQ ମଧ୍ୟ ଆଭେଲେବୁଲ୍ ଅଛି। ବୋଥ୍ କନସେପ୍ଟ, ବୋଥ୍ MCQ ଦୁଇଟା ଯାକକୁ ନେଇକି ପୁରା ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ, ଏଭ୍ରିଥିଙ୍ଗର କୌଣସି ଜିନିଷ ଖୋଜିବା ଦରକାର ନାହିଁ। ଓଡ଼ିଶା history, social science paper 2 କଥା କହିବେ, geography full coverage, polity full coverage। ଏଇ ଗୋଟେ ଗୋଟେ ଭିଡ଼ିଓ ଦେଖନ୍ତୁ ନା, 100% ପୁରା ସିଲାବସ୍ର କ୍ଲାସ୍ ଆପଣମାନଙ୍କର ପାଇଯିବେ। ଆମର ଟୋଟାଲି ଉପରେ ସ୍ଲେଭ୍, ଖିଲଜି, ତୁଗଲକ, ସୈୟଦ ଡାଇନେଷ୍ଟି, ଲୋଧି ଡାଇନେଷ୍ଟି, ଦେନ୍ ଦିଲ୍ଲୀର ସାଟେଲାଇଟ୍ ପିରିୟଡ଼କୁ ଆପଣ ଦେଖିପାରିବେ, ମୋଗଲ ହିଷ୍ଟ୍ରିକୁ ଦେଖିବେ। ପ୍ରତିଟି ସିଲାବସ୍ ଗୋଟେ ଗୋଟେ ଟପିକ୍ ହିସାବରେ କଭରେଜ୍ ହେଇଛି। ପୁରା ସିଲାବସ୍କୁ ଆରାମସେ ଓଡ଼ିଆ ଏଇ ଗୋଟାଏ କ୍ଲାସ୍ ଆପଣ ଦେଖିଦେବେ, ଟୋଟାଲି ଓଡ଼ିଆରେ ଗ୍ରାମାର 10ରୁ 10 ଆରାମସେ ଆସିଯିବ, କିଛି ବି କଟିବାର ଚାନ୍ସ ନାହିଁ। ଓଡ଼ିଆ ଇଂଲିଶ ପ୍ୟାସେଜରେ କେମିତି ଫୁଲ୍ ଫୁଲ୍ ମାର୍କ ଆସିବ, ସେଇଟା ମଧ୍ୟ ଆପଣମାନଙ୍କୁ ଡିଟେଲ୍ସ କୁହାଯାଇଛି। ଏଇ ଗୋଟେ ପ୍ଲେଲିଷ୍ଟରେ ପାଖାପାଖି 55ଟା ଭିଡ଼ିଓ ଅଛି, ଆରାମସେ ଦେଖିପାରିବେ। ଏଇ ଯେଉଁ 55ଟା ଭିଡ଼ିଓ ରହିଛି, ଏଇ 55ଟା ଭିଡ଼ିଓକୁ ଯଦି କଭରେଜ୍ କରୁଛନ୍ତି ଏବଂ ଆମର ଡେଲି ଯେଉଁ କୁଇଜ୍ ବେସିକ୍ରେ ଯାହା ବି MCQ provide କରାଯାଉଛି, ତାକୁ ଯଦି ପ୍ରାକ୍ଟିସ୍ କରୁଛନ୍ତି, 90 ମାର୍କ କିଛି ବି ନୁହେଁ। ଆପଣମାନଙ୍କୁ କାଲି କହିଥିଲି, CDP ଗୋଟେ ତିନିଟା ଜିନିଷ, CDP, Odia, English. ଏଇ କମ୍ପଲସରି ପାର୍ଟରେ ଯେଉଁ ତିନିଟା ଜିନିଷ ଅଛି, CDPରେ ମିନିମମ୍ଟା ୱାନ୍ ସଟ୍ କ୍ଲାସ୍ ଦେଖିଲେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିଲେ, MCQ practice କଲେ, ଟାଇମ୍ ପଡ଼ିଲେ 30ରୁ 30 ଆସିଯିବ। କାହିଁକିନା ଏଇଟା ଇଜିଲି ଆପଣମାନେ କେବଳ କ୍ୱାଲିଫାଏ ହେବା ଦରକାର। ଓଡ଼ିଆରେ ପ୍ୟାସେଜ୍ ପଡ଼ୁଛି 10 ମାର୍କର, ଗ୍ରାମାର ପଡ଼ୁଛି 10 ମାର୍କର, ପେଡାଗୋଜି ପଡ଼ୁଛି 10 ମାର୍କର। ପ୍ୟାସେଜ୍ରେ ଭୁଲ ତ କେବେ ହେବନି।
ଆପଣମାନେ ଟିଚର୍ ଅଛନ୍ତି, ସ୍ପେଶିଆଲ୍ OTET ଦେଉଛନ୍ତି ମାନେ ନିହାତି ଭାବେ ଟିଚର୍ ଅଛନ୍ତି, ଜାଣିଛନ୍ତି କ'ଣ କେମିତି ପ୍ୟାସେଜ୍ ପଚାରେ, ଆରାମସେ ପ୍ୟାସେଜ୍ରେ ଭୁଲ ହେବନି। ଦେନ୍ ଆସିଲା ଗ୍ରାମାର। ଗ୍ରାମାର ୱାନ୍ ସର୍ଟ କ୍ଲାସ୍ ଦେଖିଲେ, ଗ୍ରାମାରର ଏଇଠି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅଛି, ତାକୁ ପ୍ରାକ୍ଟିସ୍ କଲେ ବୋଥ୍ ପେପର୍ ୱାନ୍, ପେପର୍ ଟୁର। ଡେଲି MCQ ଆମର କୁଇଜ୍ ପ୍ରାକ୍ଟିସ୍ ବ୍ୟାଚ୍ରେ ଯେଉଁମାନେ 8144033374ରେ ଜଏନ୍ ଥିବେ, ସେମାନଙ୍କ ପାଇଁ ଅଲରେଡ଼ି ଗୋଟେ କୁଇଜ୍ ବ୍ୟାଚ୍ କ୍ରିଏଟ୍ ହେଇଛି। ଆରାମ ସେଠି ଆପଣମାନେ 99 ଦେଇକି ଯଦି ଜଏନ୍ ହେଇଛନ୍ତି, ତାକୁ ପ୍ରାକ୍ଟିସ୍ କରିପାରିବେ 8144033374 ନମ୍ବରରେ। ଇଂଲିଶ ମଧ୍ୟ ସେଇଭଳିଆ। ଇଂଲିଶରେ ଯଦି କିଛିଟା ଗ୍ରାମାର ମିଷ୍ଟେକ୍ ହେଉଛି, 20 ରହିପାରିବ ନା। ଓଡ଼ିଆରେ 25, ସେପଟେ 25, 25, 25, 50, 20, 70 ମାର୍କ। 90ରୁ 70 ମାର୍କ ପାଇଗଲେ, ଆଉ 5 ମାର୍କ ହେଲେ SC, ST, SEBC, PWD category ଆପଣମାନେ କ୍ୱାଲିଫାଏ 75ରେ। ଯଦି ଜେନେରାଲ୍ ହେଇଛନ୍ତି 90, ମାନେ ଆଉ 20 ମାର୍କ ଦରକାର। 20 ମାର୍କଟା କେଉଁଠି ଆସିବ? ଯଦି ପେପର୍ ୱାନ୍ ଦେଉଛନ୍ତି, ମାଥମେଟିକ୍ସକୁ EVS, ମାଥମେଟିକ୍ସର ୱାନ୍ ସାଇଡ଼୍ କ୍ଲାସ୍ ଦେଖ, MCQ practice କର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ୍ଲାସ୍ ଦେଖ, ଡେଲି MCQ ଟିକେ ପ୍ରାକ୍ଟିସ୍ କର। EVS ମାନେ କ'ଣ? EVS ମାନେ ହେଉଛି history, polity, geography, science, environmental science, Odisha history, Odisha geography, ଏସବୁ ପଚାରିବ। ଅଲରେଡ଼ି ଦେଖନ୍ତୁ, ପୁରା ସିଲାବସ୍ର ଗୋଟେ ଗୋଟେ ଓଡ଼ିଶା ହିଷ୍ଟ୍ରି ସହ ଆପଣଙ୍କର କଭରେଜ୍ କରାଯାଇଛି। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ସମ୍ପୂର୍ଣ୍ଣ ରାଜବଂଶ ଇତିହାସ ଗୁଡ଼ାକ ଆମର ରହିଛି ଏଠି ପ୍ରତିଟି ଓଡ଼ିଶା ହିଷ୍ଟ୍ରିର। ଦେନ୍ ଓଡ଼ିଶା ଇତିହାସ, ଓଡ଼ିଶା ଭୂଗୋଳ, total history, total geography, total polity, total ଗୋଟେ ଗୋଟେ ଭିଡ଼ିଓ ସମ୍ପୂର୍ଣ୍ଣ ସବୁକିଛି କଭରେଜ୍ କରାଯାଇଛି। ଆପଣ ଦେଖିବା ଦରକାର, ନ ଦେଖିଲେ କେମିତି ହେବ? ଡିଟେଲ୍ A to Z ସବୁକିଛି ଲେଖା ଲେଖକରୁ ଗୋଟେ ଗୋଟେ କୋଶ୍ଚିନ୍ ନିହାତି ଭାବେ ପଚାରୁଛି। ପେପର୍ ଟୁରେ ଓଡ଼ିଆରେ ଏଇ ଗୋଟାଏ ଭିଡ଼ିଓ ଦେଖିଦେବେ 8 ମିନିଟ୍ର, 2 ମାର୍କ ଓଡ଼ିଆରେ ପାଇଯିବେ। ଲେଖା ଲେଖକରୁ ଦେଖିବା ପାଇଁ ପଡ଼ିବ, ନ ଦେଖିଲେ କେମିତି ହେବ? ପ୍ୟାସେଜ୍ ପଚାରୁଛି 20 ମାର୍କର, ଓଡ଼ିଆରେ 10 ମାର୍କର, ଇଂଲିଶର 10 ମାର୍କର। ଏଥିରେ ନିହାତି ଭାବେ 20 ମାର୍କର ଆସିପାରିବ।
କ'ଣ କହୁଛୁ?
ଆରାମସେ ଏଥିରେ କଭରେଜ୍ ନିହାତି ଭାବେ ହେଇପାରିବ। ଡିଟେଲ୍ ସିଲାବସ୍ର ଏଭ୍ରିଥିଙ୍ଗ ଆପଣଙ୍କର ଏଠି ଆଭେଲେବୁଲ୍ ଅଛି। ତାକୁ ଟିକେ ପ୍ରାକ୍ଟିସ୍ କରିବା ଦରକାର ଏବଂ କନସେପ୍ଟକୁ ବୁଝିକି MCQକୁ ନିହାତି ଭାବେ କଭରେଜ୍ କରିବା ଦରକାର। ବିନା MCQରେ କିଛି ବି ପସିବୁଲ୍ ନୁହେଁ। ତ ଡିଟେଲ୍ କ୍ରାଇଟେରିଆରେ ଏଭ୍ରିଥିଙ୍ଗ ଆପଣମାନେ ଯଦି ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ନିହାତି ଭାବେ ସେୟାର କରିବା ଦରକାର। ଏ ଗୋଟାକ ପ୍ଲେଲିଷ୍ଟ ହିଁ ଆପଣଙ୍କର OTET ଏକ୍ଜାମିନେସନ୍କୁ 100% ଗ୍ୟାରେଣ୍ଟି ଦେଇକି କହିବି, ନିହାତି ଭାବେ ସିଓର ସଟ୍ ସକ୍ସେସ୍ ଦେଇପାରିବ। ପ୍ଲେଲିଷ୍ଟଟିକୁ ଆରାମସେ ଆପଣମାନେ ମଧ୍ୟ ସେଭ୍ କରିପାରିବେ। ସେଭ୍ କରିକି 55ଟା ଭିଡ଼ିଓ ଆପଣଙ୍କର OTETକୁ ନିହାତି ଭାବେ କ୍ୱାଲିଫାଏ କରିବାରେ ବହୁତ ହେଲ୍ପଫୁଲ୍ ରହିବ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you. ଆଉ ଯଦି ଜଏନ୍ ହେବାର ଥିବ ଆମ ପେଡ଼୍ ଗ୍ରୁପ୍ରେ, ଆରାମସେ ଆପଣମାନେ ଏଠି ମେସେଜ୍ କରିକି ଏଭ୍ରିଥିଙ୍ଗ ପ୍ରତି ଏକ୍ଜାମିନେସନ୍ ପାଇଁ ଏ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବେ, 8144033374। Thank you.